ସର୍ବପ୍ରଥମେ ସମସ୍ତଙ୍କ ଓଡ଼ିଶାବାସୀମାନଙ୍କୁ ମୋ ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ବହୁତ ପରିଶ୍ରମ, ବହୁତ ଦିନ ଧରିକି ଆମେ ଚେଷ୍ଟା ଚଲେଇଥିଲେ ଯେ କେମିତି ଫିଲ୍ମଟିକୁ ଜଲ୍ଦି ଥିଏଟରକୁ ଆସୁ। ଆଜି ଫାଇନାଲି ଅଡ଼ିଓ ରିଲିଜ୍ ହେଇଛି, ବହୁତ ଖୁସି ବି ଅଛି ମଧ୍ୟ। ଆଣ୍ଡ ୟା ଦେହରେ ଯେହେତୁ ଆପଣ ଚରିତ୍ର ଭିତରେ ପଚାରିଲେ, ତ ୟା ଦେହରେ ମୁଁ ପପୁ ଭାଇଙ୍କ ଅପୋଜିଟ୍ରେ ମୁଁ ଅଛି। ଆଣ୍ଡ ଷ୍ଟୋରି ପୁରା ଫିଲ୍ମ ପୁରା ଓଭରଅଲ୍ କହିବାକୁ ଗଲେ ପପୁ ଭାଇଙ୍କୁ ନେଇକି କନସେପ୍ଟ କରାଯାଇଛି, ତାଙ୍କର ଲଭ୍ ଷ୍ଟୋରିକୁ ନେଇକି, ତାଙ୍କର ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସକୁ ନେଇକି। ତ ମୁଁ ଭାବୁଛି ଦର୍ଶକମାନେ ଏମିତି ଲଭ୍ ଷ୍ଟୋରି ଟିକେ ଭଲ ପାଇବେ, ଯେଉଁଟା ଢେର ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ତ ଆଶା କରୁଛି ଦର୍ଶକଙ୍କୁ ସେମିତି କିଛି କନସେପ୍ଟ ଭଲ ଲାଗିବ। କ୍ୟାମେଷ୍ଟ୍ରି ତ ବହୁତ ହି ଭଲ ଅଛି, କାହିଁକି ନା ମୁଁ ଚାହିଁବି ଯେ କେମିଷ୍ଟ୍ରିଟା ଆମେ ଜଜମେଣ୍ଟ କରିବା ଅପେକ୍ଷା ଦର୍ଶକମାନଙ୍କୁ ଛାଡ଼ିଦେବି ଯେ ସେମାନେ ଜଜମେଣ୍ଟ କରନ୍ତୁ କି ଆମ ପପୁ ଭାଇଙ୍କର ମୋର କେମିଷ୍ଟ୍ରି କେମିତି ଲାଗୁଛି ଅନ୍ ସ୍କ୍ରିନ୍ରେ, ଆମେ କେତିକି ଭଲ ଭାବରେ ପରଫର୍ମ କରିପାରୁଛୁ କି ନାହିଁ, ଆମ ପେୟାରଅପ୍ଟା ଦର୍ଶକମାନେ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଏଇଟା ମୁଁ ତ କହିପାରିବିନି, ବଟ୍ ମୁଁ ମୋ କାମ କରିଛି ଆଣ୍ଡ ମୁଁ ମୋର 100% ଦେଇଛି। ତାପରେ ସବୁ ଦର୍ଶକଙ୍କ ଉପରେ କଥା।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଇଶ୍କ ଟ୍ରାଫିକ୍ ଆକ୍ଚୁଆଲି ଆମର 2 ଇୟର୍ସ ବ୍ୟାକ୍ର ପ୍ରୋଜେକ୍ଟ। ସମ୍ ଡିଲେଜ୍ ପାଇଁକି ଆମେ ୱେଟ୍ କରିଥିଲୁ। ମୁଁ ତ ଆପଣଙ୍କ ଭଳିଆ ମୁଁ ବି ୱେଟ୍ କରିଥିଲି କେବେ ଆସିବ। ତ ଫାଇନାଲି ଆଜି ତାର ଅଡ଼ିଓ ରିଲିଜ୍ ଅଛି। ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ। It is a very ମାନେ ବ୍ୟୁଟିଫୁଲ୍ ଟିମ୍ ମୁଁ କହିପାରିବି, କାରଣ ପପୁ ଭାଇଙ୍କ ସହିତ ସ୍ପେଶିଆଲି ମୁଁ କହିବି, ତାଙ୍କ ସହିତ ଯେତେବେଳେ ମୁଁ ମାନେ ସିନ୍ସ ଗୁଡ଼ା ସେୟାର କରୁଥିଲି, ବହୁତ କିଛି ଶିଖିବାକୁ ମିଳୁଥିଲା। And it's a new team ମୁଁ କହିବି, କାରଣ ପ୍ରେମ ବି ନୂଆ ଅଛନ୍ତି। And thanks to Green Chilli Entertainment, ଯିଏକି ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି, କାରଣ ଗୋଟେ ସୁଯୋଗ ଦେବା ନିହାତି ଇମ୍ପର୍ଟାଣ୍ଟ। ଏମିତି ବହୁତ ଜାଗାରେ ହେଇଛି, ମୁଁ ଯେମିତି କହିଲି କି ଅପରଚ୍ୟୁନିଟି ଆସିକି ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଜାଣିବାକୁ ପାଇଥିବି କି ସେ ଅପରଚ୍ୟୁନିଟିଟା ପଳେଇଛି। ତ କେମିତି ଲାଗେ ଆଫ୍ଟର କୋଭିଡ଼ ଯଦି ମୁଁ କହିବି, ଏତେ ୟଙ୍ଗ ଏଜ୍ରେ ମୁଁ ଟିକେ ମ୍ୟାଚୁରଲି ମେ ବି ସାଉଣ୍ଡ କରିବି। ଲାଇଫ୍ ବି ଅନପ୍ରେଡିକ୍ଟେବଲ୍। ଆମେ ସମସ୍ତେ ଏବେ ବାଇଟ୍ ନେଉଛନ୍ତି, ଆଉ କିଛି ସମୟ ପରେ କ'ଣ ହେବ ଆମେ ଜାଣିନାହାନ୍ତି। ତେଣୁକରି ସେଇଟା ଆସିଲା କାହିଁକି ପଳେଇଲା, ତାକୁ ମୁଁ ଏତେ ଆନାଲିସିସ୍ କରେ ନାହିଁ। ମୁଁ ମୋ କର୍ମ ଠିକ୍ କରୁଛି ଆଉ କେବେ ସର୍ଟକଟ୍ ଆପ୍ଲାଏ କରିନି, ନହେଲେ 7 ବର୍ଷ ୱେଟ୍ କରିନଥାନ୍ତି। ଡେଫିନେଟଲି ମୁଁ ମୋର ଯାହା ନିଜର ଟ୍ୟାଲେଣ୍ଟ ଅଛି ବା ଅଡ଼ିଏନ୍ସ ମାନେ ବହୁତ ବେଳେ ପଛ କଥା ଜାଣିପାରନ୍ତିନି, କିନ୍ତୁ ସେମାନେ ଭାବନ୍ତି କି କାହିଁ ଆପଣ ଏଇ ପ୍ରୋଜେକ୍ଟଟା କଲେନି, କ'ଣ ପାଇଁ କଲେନି। କିନ୍ତୁ କ'ଣ ପାଇଁ ପ୍ରୋଜେକ୍ଟ ଅଧାରୁ ଅଟକିଯାଏ, କ'ଣ ଘଟଣା ଘଟେ, ସେଟା ବୁଝିପାରନ୍ତିନି। ତ ଯେଉଁଟା ଅପରଚ୍ୟୁନିଟି ମିଳିଛି ତାକୁ ମୁଁ ଚେଷ୍ଟା କରିଛି। ମୁଁ କେବେ ଏଇଟା ଭାବିନି ଯେ ସେତେ ବଡ଼ ଷ୍ଟାର ହେଲେ ହିଁ ମୁଁ ଫିଲ୍ମ କରିବି। ଯେଉଁଠି ମୁଁ ସମ୍ମାନର ସହିତ ଫିଲ୍ମଟେ କରିବି ବା କାମଟେ କରିବି, ମୁଁ କରିବି। ତ ଏଥିପାଇଁ ମୁଁ ଖୁସି ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।